ଆସିବ। This is the beginning, ଆରମ୍ଭ, ଶୁରୁଆତ ଷ୍ଟାର୍ଟ ହେଲା। ହଁ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି 13 ଫେବୃଆରୀ, ଭାଲେଣ୍ଟାଇନ୍ ଦିନ ଚାଲିଛି ଆଉ କାଲି ଅଛି ଭାଲେଣ୍ଟାଇନ୍ ଡେ। ତ ଆଜି ଚାଲିଥିବେ କପଲ ମାନଙ୍କର ନୀଳା ଚାଲିଥିବ। ଆମେ ଆସିଛୁ ଆଜି ଆଇଜି ପାର୍କକୁ, ଦେଖିବା କ'ଣଟା ଗୋଟେ ଚାଲିଛି, ଟିକେ ମଜା କରିବା। ଆଉ ଭାଇର ମୋର ଆସିଛୁ ଆଜି, ଦେଖାଯାଉ। ହେଲା ପାର୍କ ଭିତରେ ପୋପଡ଼ ବନିଗଲା ମୋ ମଣିଷର। ମୁଁ ଖୋଜୁଛି ପାର୍କ ଭିତରେ କୋଉଠି ରହିଲା ଆମର ଟଏଲେଟ୍, କୋଉଠି ରହିଲା। ଖୋଜି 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 ମୁଣ୍ଡ ଖରାପ ହେଇଗଲା। ମୁଁ ଗୋଟେ ଭାଇନା ପଚାରିଲି, ଭାଇନା ଟଏଲେଟ୍ଟା କୋଉଠି ରହିଲା, ଟଏଲେଟ୍ଟା କୋଉଠି ରହିଲା? ଭାଇନା କହୁଛନ୍ତି ବୁଲିକି ଆସ ବାହାର ପଟେ, ପଛ ସାଇଡ଼୍ରେ ବୁଲିକି ଆସ, ବାହାର ପଟେ ଅଛି ଟଏଲେଟ୍। ତ ଏଇଟା ଗୋଟେ ଡିସକ୍ଲେମର ରହିଲା ଭାଇ ଓ ଭଉଣୀମାନେ, ଯେଉଁମାନେ ବି ଆଇଜି ପାର୍କ ଆସୁଛନ୍ତି, ଯଦି ଟଏଲେଟ୍ ୟୁଜ୍ କରିବା ପାଇଁ କି ବ୍ୟାକ୍ ସାଇଡ଼୍ରେ ଆମର ଯଦି ଆପଣମାନେ ଏଠିକି ଆସୁଛନ୍ତି, ମାନେ ମାଷ୍ଟର କ୍ୟାଣ୍ଟିନ୍ ସାଇଡ଼୍ ନୁହଁ, ତାର ଅପୋଜିଟ୍ ସାଇଡ଼୍ରେ ଯଦି ଆପଣ ଟଏଲେଟ୍କୁ ଆସନ୍ତି, ତ ଟଏଲେଟ୍ରେ ବର୍ତ୍ତମାନ ଫିସ୍ କିଛି ନାହିଁ। ଯେଉଁ 5 ଟଙ୍କା ଲେଖା ହେଇଥିଲା ତାପରେ ଲିଷ୍ଟ ମରା ହେଇଛି, ମାନେ ଜରିଟା ଅଠା ମରା ହେଇଛି। ମୁଁ ପଚାରିଲି ଭାଇନା କିଛି ପଇସା ଲାଗୁଛି କି? ସିଏ ଆଗ କହିଲା 5 ଟଙ୍କା, ମାନେ 5 ଟଙ୍କିଆ ସ୍କାମ୍ କେମିତି ଚଲେଇଛନ୍ତି ଦେଖ। ସେ ଆଗ କହିଲା 5 ଟଙ୍କା, ତାପରେ ମୁଁ କହିଲି ସେ ଜରି ମରା ହେଇଛି ନା ନାଇଁ ଏବେ ନିଆ ହେଉନି। ମାନେ ଭାବ ଯଦି ଆଉ କେଉଁ ପିଲାଟା ହେଇଥାନ୍ତା, ମାନେ ଭୁବନେଶ୍ୱର ପିଲା ନ ହେଇକି ଆଉ କେଉଁ ଏରିଆର ପିଲା ହେଇଥାନ୍ତା, କ'ଣ ହେଇଥାନ୍ତା, ସେ 5 ଟଙ୍କା ଦେଇକି ପଳେଇଥାନ୍ତା ନା ନାଇଁ, ଯାଇ ତାର କାମଟା ସାରିକି ଆସିଥାନ୍ତା। ହେଲେ ଗୋଟେ ଜିନିଷଟା ଭାବ, ଗଭର୍ଣ୍ଣମେଣ୍ଟ ତାଙ୍କୁ ପଇସା ଦେଇକି ରଖିଛି କାମରେ, ଫିର୍ ବି ସେମାନେ 5 ଟଙ୍କିଆ ସ୍କାମ୍ ଚଲେଇଛନ୍ତି। ମାନେ ଏଇ ଯେଉଁ ଜିନିଷ ଗୁଡ଼ାକ ବହୁତ ଭାରି ପଡ଼ୁଛି ଯେ ଲୋକ ଜାଣିପାରୁନାହାନ୍ତି, ପଇସା ଦେଇ ପଳାଉଛନ୍ତି। ତ ମୁଁ ଭାବିଲି କ'ଣ କହିବ, ଏମିତିରେ ବି କ୍ୟାସ୍ ନଥିଲା ମୋ ପାଖରେ, ଅନଲାଇନ୍ ଥିଲା, କେଉଁ ଦୋକାନରେ ଦେଇକି ଆଣି ଦେଇପାରିଥାନ୍ତି, ବଟ୍ ଫିର୍ ବି 5 ଟଙ୍କା ମ୍ୟାଟର୍ କରେନି। ବଟ୍ ଏଇ ଜିନିଷଟା ଯେଉଁ ବହୁତ ଖରାପ, ଏଇଟା ବନ୍ଦ ହେବା ଦରକାର। ଓକେ, ତ ସତର୍କ ରହିବେ ଆଉ କ'ଣ। ଆଉ ହଁ, ଆଉ ଗୋଟେ ଡିସକ୍ଲେମର ବି ଅଛି। 5 ଟଙ୍କିଆ ଟଏଲେଟ୍ ବାଲାଠୁ ତ ସ୍କାମ୍ ହେବାରୁ ବଞ୍ଚିବ। ସେକେଣ୍ଡ କଥା, ଯଦି ଆଇଜି ପାର୍କ ଆସୁଛ, ତାହେଲେ ଯଦି ଗର୍ଲଫ୍ରେଣ୍ଡ ସାଙ୍ଗରେ ଆସୁଛ କି ଯଦି ସିଙ୍ଗଲ ବି ଆସୁଛ, ଏକୁଟିଆ ଆସୁଛ, ଯଦି ଝିଅମାନେ ଖାଲି ଏକୁଟିଆ ଆସୁଛ, ପୁଅମାନେ ଖାଲି ଏକୁଟିଆ ଆସୁଛ, ଯିଏ ବି ଆସୁଛ ନା କାହିଁକି, 10 ଟଙ୍କିଆ ନୋଟ୍ 3-4ଟା ସାଙ୍ଗରେ ରଖିକି ଆସିଥିବ। କାହିଁକିନା ଏଠି ଯେଉଁ ଟ୍ରାନ୍ସଜେଣ୍ଡର ଲେଡ଼ିମାନେ ଅଛନ୍ତି, ମାଉସୀ ଦିଦିମାନେ ଯେଉଁମାନେ ଅଛନ୍ତି, ତମକୁ ଛାଡ଼ିବେନି। ଆଉ ଯଦି ନ ଦେଲ, ଆଡ଼ୁ ସାଡ଼ୁ କଥା ଗୁଡ଼େ ଶୁଣିବ। ତାଠୁ ଭଲ ନିଜ ଇଜ୍ଜତ ରଖିବା ପାଇଁ କି ପଇସା କିଛିଟା ଆଣିଛ, 10-20 ଟଙ୍କା ତମକୁ ଧରେଇଦେବ, ସେ ତମକୁ ଆଶୀର୍ବାଦ କରିଦେବେ, ସିଏ ବି ଖୁସି, ତମେ ବି ଖୁସି ହେଲା। ଆଉ ଟିକେ ଦେଖ, ସନ୍ଧ୍ୟା ହେଲାଣି ନା, ବଢ଼ିଆ ବଢ଼ିଆ ସିନ୍ ବର୍ତ୍ତମାନ ଦେଖ ଟିକେ ତାକୁ। ଆଉ ଏନ୍ଜୟ ଏନ୍ଜୟ। ତ ଧୀରେ ଧୀରେ ସବୁ ଲାଇଟ୍ ଜଳିବା ଷ୍ଟାର୍ଟ ହେଇଗଲାଣି, ସନ୍ଧ୍ୟା ହେଇ ଆସିଛି, ଅନ୍ଧାର ଧୀରେ ଧୀରେ ବଢ଼ି ଚାଲିଛି। ବଟ୍ ମୋ ଫ୍ରଣ୍ଟ କ୍ୟାମେରାରେ ପୁରା ଦିନ ବାଗିଆ ଲାଗୁଛି। ଫ୍ରଣ୍ଟ କ୍ୟାମେରା ଏତେ ଲାଇଟନିଂ ମୋର କରୁଛି, କେବଳ ଆଇଫୋନ୍ ହିଁ ରିଅଲ୍ ଜଷ୍ଟିସ୍ କରାଇବ। ଫ୍ରଣ୍ଟଟା ଦେଖ କେମିତି ଦେଖାଯାଉଛି ବର୍ତ୍ତମାନ। ଆସିକି ଟିକେ ବୁଲାବୁଲି କରି କ'ଣ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କାହିଁକିନା ଆଗକୁ ଆହୁରି ଭିଡ଼ିଓ ଆସିବ। This is the beginning, ଆରମ୍ଭ, ଶୁରୁଆତ ଷ୍ଟାର୍ଟ ହେଲା। ଭିଡ଼ିଓ ବନେଇବାଟା ବଡ଼ କଥା ନୁହଁ, ଏଡ଼ିଟିଂ କରିକି ତାକୁ କଣ୍ଟିନ୍ୟୁସଲି ପୋଷ୍ଟ କରିବାଟା ହେଉଛି ବଡ଼ କଥା।
ତ ଯଦି ତାକୁ ମୁଁ ମେଣ୍ଟେନ୍ କରିପାରିଲି ତ ସେଇଟା ହେଉଛି ଭଲ କଥା। ହେଇପାରିବ ଯଦି ପସିବୁଲ୍ ତ ଠିକ୍ ହେବ। ଟ୍ରାଏ କରିବା ପାଇଁକି। ଆଉ କ'ଣ କରିବା, ଚାଲ ଆଉ କ'ଣ, ସଂସ୍ଥା ଚାଲୁ। ଦୁଇ ଜଣ ପିଲା ଆମର ଦେଖା ହେଲେ ଅଫିସର, ଚାଲିଛି ତାଙ୍କର ସଂସ୍ଥା ଚାଲିଛି। ଆଇଜି ପାର୍କର ପ୍ରୋଜ୍ କ'ଣ, କନ୍ସ କ'ଣ? ପ୍ରୋଜ୍ ହେଲା କ'ଣ, ବଢ଼ିଆ ପିଲାମାନଙ୍କୁ ଆଣିକି ଆସିପାରିବ ଫ୍ୟାମିଲି ଯଦି, ଆଉ ଯଦି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହେଇଛ, ଯୋଡ଼ି ଚାଉଳି ଅଛ, ଆସିପାରିବ। ଆଉ ଯଦି ସିଙ୍ଗଲ ବି ଷ୍ଟଡ୍ ବି ଲଣ୍ଡା ବି ଅଛ ମୋ ପରିକା, ଆସିବ, ସାଙ୍ଗମାନଙ୍କ ସହ ମଜାମସ୍ତି କରିବ, ଡିଆଁ ଡିଇଁ କରିବ। ଆଉ କ'ଣ ଦେଖିବ, ଛୋଟ ପିଲା ଯେମିତି ପଛପଟେ ଖେଳୁଛନ୍ତି, ଖେଳି ପାରିବ ଯଦି ଖୁସି ଲାଗିବ। ତାର ଜିମ୍ ଇକ୍ୱିପମେଣ୍ଟ ବି ଅଛି, ତାକୁ ଉଠେଇବ, ଫଟୋ ଉଠେଇବ, ଫଟୋଗ୍ରାଫି କରିବ, ଭିଡ଼ିଓଗ୍ରାଫି କରିବ, ସବୁ କିଛି ଏନ୍ଜୟ ମଜାମସ୍ତି କରିବ। ଆଉ କନ୍ସ ହେଲା କ'ଣ, ମାନେ ସ୍କାମ୍ ଜିନିଷ ଯେଉଁଟା କହିଲି, ଯେମିତିକି ଟଏଲେଟଟା। ଫାର୍ଷ୍ଟ କଥା ଟଏଲେଟଟା ଯେଉଁଟା ଯଦି ବାହାର ପଟକୁ ଗଲ ତ ସେପଟେ ପ୍ରୋବ୍ଲେମ୍ ହେଇପାରେ, ମେ ବି ସିଏ ସ୍କାମ୍ କରିଦେବ 5 ଟଙ୍କାର ଦେଖିକି। ଦେଖିବ କେତେବେଳେ କେତେବେଳେ ରୁଲ୍ ଚେଞ୍ଜ ହୁଏ, କହିହେବନି। ଆଉ ସେକେଣ୍ଡ କଥା ହେଉଛି କ'ଣ, ଟ୍ରାନ୍ସଜେଣ୍ଡର ଆମର ଯେଉଁ ଭଉଣୀମାନେ ଅଛନ୍ତି, ସେମାନେ ଜୋର ଜବରଦସ୍ତି ବେଳେବେଳେ ବି ନିଅନ୍ତି, ତ କହିହେବନି, ସେ ନିଅନ୍ତି, ମାଗନ୍ତି, ତ ତମ ଖୁସି, ଦେଲେ ଦେବ, ନହେଲେ ନାହିଁ, ତମ ଖୁସି, ବଟ୍ ମିସବିହେଭ୍ କରିବନି। ଆଉ ସେ ଯଦି କିଛି କହୁଛନ୍ତି ତମେ ହସିକି ପଳେଇ ଆସିବ, ନହେଲେ ଝଗଡ଼ା ହବ ଅଯଥାରେ। ବାସ୍ ଏତିକି କଥା। ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ତଳେ କିଛି କମେଣ୍ଟ ଦେବେ, ନିଜର ମତାମତ ଜଣାଇବେ ମୋତେ। ଆଉ କ'ଣ କହିବି, ଜୟ ଜଗନ୍ନାଥ, ରହୁଛି। ଆଉ ନୂଆ ଭିଡ଼ିଓ ଆସିବ, ଯଥାଶୀଘ୍ର ଆସିବ। ୟେସ୍।